ମାଛ ପିସ୍ଟେ ପାଇଁ ମହାଭାରତ। ରାସ୍ତାରେ ବସିଲେ ଦୁଇ ବୋହୂ, ସେପଟେ ଚିତ୍କାର କରୁଛନ୍ତି ଶାଶୁ। କିଏ କାହାକୁ ଛାଡୁନାହାନ୍ତି, ଦୋଷ ଲଦାଲଦି ଚାଲିଛି। ଶୁଣନ୍ତୁ, ମୋ ପୁଅ ଗୋଟେ ମାଛ ପିସ୍ଟେ ଖାଇଦେଲା ବୋଲି ଘରୁ କାଢ଼ିଦେଲେ, ଏଭଳି କହିଛନ୍ତି ବୋହୂ। ଆଉ କହିଛନ୍ତି, ବାହା ହେଲୁ ସିନା ଶାନ୍ତିରେ ବଞ୍ଚିନୁ, ସବୁବେଳେ ମାରପିଟ କରୁଛନ୍ତି ଆମକୁ, ଆଉ କେତେ ସମ୍ଭାଳିବୁ। ସେପଟେ ଶାଶୁ ଛିଡ଼ା ହୋଇଛନ୍ତି, ଦୁଇ ବୋହୂ ଶାଶୁ ଘର ପିଣ୍ଡାରେ ବସି ଧାରଣା ଦେଉଛନ୍ତି। କିଏ କହୁଛି ସତ ଆଉ କିଏ କହୁଛି ମିଛ, ଶୁଣି ନିଅନ୍ତୁ ଏସବୁ। ସବୁଠାରୁ ବଡ଼ କଥା, ଯାହା ଅଭିଯୋଗ କରିଛନ୍ତି ଯେ ପିଲାଟି ମାଛ ପିସ୍ଟେ ଖାଇଦେବାରୁ ରାଗିଯାଇ ଘରୁ କାଢ଼ି ଦେଇଛନ୍ତି ଶାଶୁ। ଯଦି ଏ ଘଟଣାଟି ସତ, ତାହେଲେ ଏ କଥାଟି ସାଂଘାତିକ, ଯାହାକି ଅଭିଯୋଗ କରିଛନ୍ତି ଦୁଇ ବୋହୂ।
କାଲି ତାଙ୍କ ଝିଅ ଆସିଥିଲେ, ଗୋଟେ ନାତି ବି ଆସିଥିଲା। ମାଛ ପିସ୍ଟି ମୁଁ ପାଇଁ ରଖିଦେଇଥିଲି ତାଙ୍କ ନାତି ନ ଦେଇ। ମୋ ନାତି ବଡ଼ ହେଲାନି, ତୁ କିଏ ବୋଲି କାଲି ମାଡ଼ଗୋଳ ଷ୍ଟାର୍ଟ ହେଲା। ଏମାନେ ଚାହୁଁନାହାନ୍ତି ଯେ ଆମେ ଏଠି ରହୁ, ତାଙ୍କ ଝିଅ ଆସି ରହୁ। ଏମାନେ ଚାହୁଁଛନ୍ତି ଆମେ ଆମ ମାଆରୁ ଯିବା ପାଇଁ ଚାହୁଁନୁ। ଆମ ବାବା ଜଣେ କଷ୍ଟ ପଡ଼ିଲେ ଆମେ ତିନି ଭଉଣୀ ଖାଉଛୁ, ଆମେ ଯିବା ପାଇଁ ଚାହୁଁନୁ। ଏମାନେ ବାଡ଼ା ପିଟା ଖାଲି କରୁଛନ୍ତି, 4 ବର୍ଷ ହେଲା ବାଡ଼ା ପିଟା କରୁଛନ୍ତି। ଆଉ କାଲି ରାତିରୁ ଝିକି ଆମ ଶାଶୁ ଦେଇଛନ୍ତି କି ଘରୁ ଯଦି ଝିଅ କହିଲେ ଗୋଡ଼ ହାତ ଭାଙ୍ଗି ଦଉ କହୁଛନ୍ତି।
ତେବେ ବ୍ରହ୍ମପୁରର ମାର୍ଥାପେଟା ସାହିରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇ ଭଉଣୀ ଦୁଇ ଯା ହୋଇଛନ୍ତି। ଉଭୟଙ୍କୁ ଶ୍ୱଶୁର ଘର ଲୋକେ ବାହାର କରିଦେଇଥିବା ସେ କହିଛନ୍ତି। ତେବେ ରଶ୍ମିତା ବେହେରା 2018 ଫେବୃଆରୀ 2 ତାରିଖରେ ବିବାହ କରିଥିଲେ। ତାଙ୍କର 2 ବର୍ଷର ଝିଅ ଅଛି। ସେଭଳି ସସ୍ମିତା ବେହେରା 2019 ଫେବୃଆରୀ 2 ତାରିଖରେ ବିବାହ କରିଥିଲେ। ତାଙ୍କର ବି 3 ବର୍ଷର ପୁଅଟେ ଅଛି। ତେବେ ଗତକାଲି ରାତିରେ ମାଛ ଖାଇବାକୁ ନେଇ ଘରେ ଗଣ୍ଡଗୋଳ ହୋଇଥିଲା। ତେବେ ଦୁଇ ବୋହୂଙ୍କୁ ଶ୍ୱଶୁର ଘର ପରିବାର ଲୋକେ ମାଡ଼ ମାରିଥିବା ନେଇ ଅଭିଯୋଗ ଆଣିଛନ୍ତି ଦୁଇ ବୋହୂ। ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଶୁ।
ତାଙ୍କେ ଗାଁକୁ ଯିବି ବୋଇଲେ ବାହାରିକିରି ଆଇଲେ। ତାଙ୍କର ଆଙ୍ଗୁସପୁର ଯିବି ବୋଇଲେ। ହଁ, ମୁଁ ହଁ କଲି, ପୁଅ ନାଇଁ କଲା। ଯ ନଏ ମାସୁଟି ଥାନାରେ ତ ଛିଡ଼ିଛି, ଏବେ ଯ ନ ମାସେ ପରେ ତମେ ଯିବ। ଏତିକି କଥା ଏକା, ଆଉ କିଛି କଥା ନାହିଁ। ଆକୁ ଆଶ୍ରମରେ ଛାଡ଼ି ଦିଅ ବୋଲୁଛନ୍ତି, ଆଉ ମୁଁ ଚାହୁଁନି, ମୋ ମୁହଁ ଚାହିଁବେନି। ହେଲା ମୁଁ କଥା ଧରିନି। ପୁଅ ତୁଲେ ଲାଗୁଛନ୍ତି, ଏ ପିଲା ଖାଇବାକୁ ଆଇଲେ ଦଉନାହାନ୍ତି। ମୋ ଝିଅ ଆକୁ 27 ବର୍ଷ ହେଲାଣି, ବାଙ୍ଗରା ଝିଅ।
ତେବେ ପୂର୍ବରୁ ଗଣ୍ଡଗୋଳ ନିର୍ଯାତନା ନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ କୌଣସି ସୁଫଳ ମିଳିନଥିଲା। ଆଉ ଏବେ ଦୁଇ ବୋହୂ ଏଭଳି ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଏଭଳି ଧାରଣାରେ ବସିବେ ବୋଲି କହିଛନ୍ତି ଦୁଇ ବୋହୂ। Bureau report, Odisha Bhaskar.